ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବିରେ ଧାରଣା ଦେବ ବିଜେଡି। ଆଜିଠାରୁ ଏଫ୍ସିଆଇ ଆଗରେ ଧାରଣା ଦେବ ଦଳ। କେନ୍ଦ୍ର ସରକାର ଓଡ଼ିଶା ବିରୋଧୀ ଏବଂ କୃଷକ ବିରୋଧୀ କାମ କରୁଛନ୍ତି। ରାଜ୍ୟରୁ ବଳକା ଚାଉଳ ନେଉନାହାନ୍ତି। ରାଜ୍ୟରେ କୋଟି କୋଟି କୃଷକ ଦୁଃଖ ଓ ଅନଟନରେ ପଡ଼ିଛନ୍ତି। ଏହାର ଜୋରଦାର ପ୍ରତିବାଦ କରାଯିବ। ପିଡିଏସ୍ ଚାଉଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା ଦେଶର ତୃତୀୟ ବୃହତ୍ତମ ରାଜ୍ୟ। ଓଡ଼ିଶା 95% ଉଷୁନା ଚାଉଳ ଉତ୍ପାଦନ କରେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟରୁ ବଳକା ଚାଉଳ ଉଠାଇବା କେନ୍ଦ୍ରର ଦାୟିତ୍ୱ। 2021-22 ଖରିଫ ଋତୁରେ ଓଡ଼ିଶାରୁ ଚାଉଳ ସଂଗ୍ରହର ମୋଟ ଧାର୍ଯ୍ୟ ଲକ୍ଷ୍ୟ ରହିଥିଲା 52 ଲକ୍ଷ ମେଟ୍ରିକ୍ ଟନ୍। 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ବ୍ୟବହାର ପାଇଁ ରହିଥିଲା। ବାକି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ କେନ୍ଦ୍ର ଉଠାଇବା କଥା। ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ଯୁକ୍ତ ଉଷୁନା ଚାଉଳ ସହ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବି କେନ୍ଦ୍ର ନେବାର ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦ୍ର ଏହାକୁ ନ ଉଠାଇବା ରାଜ୍ୟ ଚାଷୀଙ୍କ ପାଇଁ ବିପଦ ବୋଲି ବିଜେଡି ଅଭିଯୋଗ କରିଛି।